ଗାଁ ହାଟରୁ ଫେରିଲା ବେଳେ ଦିଟା ମାଙ୍କଡ ମୋ ଗାଡି ଚଲା ଦେଖିକି ପିଡି ପିଡି ମାରିକି ଧାଇଁଲେ। ଘର ପରିବା ପତ୍ର ସରିଯାଇଥିଲା ବୋଲିକି ମୁଁ ମୋ ସାନ ଭାଇକି କହିଲି, ଛୁଆ ଚାଲ ହାଟକୁ ଯିବା, ତତେ ପୁଚୁକା ଖାଇତେ ଦେମି, ତୁ ଖାଲି ମୋର ଟିକେ ଭିଡିଓ କରିଦବୁ। ଆଉ ପୁଚୁକା ଲୋଭରେ ସେ ଯିବା ପାଇଁ ରେଡି ହେଇଗଲା। ମୁଁ ଦିନ ଥାଉ ଥାଉ ପଳେଇ ଆସିଥିଲି ବୋଲିକି ହାଟରେ ବେଶୀ ଲୋକ ହେଇନଥିଲେ। ମୁଁ ସମସ୍ତଙ୍କ ପାଖରୁ ପରିବା ରେଟ୍ ଗୁଡା ବୁଝି ଆସିନି। ଏବେ ପରିବା ବହୁତ ଦର ଅଛି। ଗାଁ ହାଟକୁ ପରିବା ପତ୍ର କିଣିତେ ଆସୁଛନ୍ତି ମାନେ ଖୁଚୁରା ପଇସା ନିହାତି ନେଇକି ଆସିବା କଥା, ନହେଲେ ଯଦି 25 ଟଙ୍କା ହଉଥିବ ଆଉ 5 ଟଙ୍କାରେ ସେମାନେ ଲେମ୍ବୁ ଲଙ୍କା ଦେଇ ଦଉଥିବେ, ଆଉ ବାଧ୍ୟରେ ସେଗୁଡା ଆନତେ ପଡିବ। ମଉସାଙ୍କ ପାଖରେ ବିଲାତି କିଲେ ନେଇ ଆସିନି, ହେଲେ ତାଙ୍କ ପାଖରେ ତ 30 ଟଙ୍କା ଖୁଚୁରା ନଥିଲା। ହେଲେ ତାଙ୍କ କଡ଼ରେ ମୋର ଦୁଇ ଜଣ କୁନି କୁନି ସବସ୍କ୍ରାଇବର ମାନେ ମତେ 100 ଟଙ୍କା ଖୁଚୁରା ଦେଇଦେଲେ ଆଉ କହିଲେ, ଦିଦି, ଆମେ ତମ ଭିଡିଓ ସବୁ ଦେଖେ। ଯାହା ହଉ, ମୋର ସେ କୁନି କୁନି ସବସ୍କ୍ରାଇବର ମାନେ ମତେ ଟିକେ ସାହାଯ୍ୟ କରିବାରୁ ମୁଁ ଆଉ ହଇରାଣ ହେଲି ନାହିଁ। ତାପରେ ସେମାନଙ୍କୁ ଟାଟା କରିକି ମୁଁ ମୋ ବୋଉଙ୍କ ପାଇଁ ଗଜା ବୁଟ ନେବା ପାଇଁ ଆସିଗଲି। ହେଲେ ସେ ଭାଇ ମଧ୍ୟ ମୋ ଭିଡିଓ ଦେଖନ୍ତି। ତାପରେ ମୁଁ ପ୍ରମିସ ମୁତାବକ ମୋ ସାନ ଭାଇକୁ ପୁଚୁଆ ଖୋଇସାରିକି ଆମେ ଘରକୁ ପଳେଇ ଆସିଲୁ। ହେଲେ ବାଟରେ ମୋର ଦୁଇ ଜଣ ଭାଇ ମତେ ଗାଡି ଚଲେଇବାରେ ଦେଖିକି ମୋର ଟିକେ ଭିଡିଓ କରିଦେଲେ। ଗାଁ ଛକ ପହଞ୍ଚିବା ପୂର୍ବରୁ ଦିଟା ମାଙ୍କଡ ରାସ୍ତା ମଝିରେ ପଶି ଯାଇକି କାହାରିକି ଛାଡୁ ନଥିଲେ। ମୁଁ ସିଧା ତାଙ୍କ ଆଡକୁ ଗାଡି ନେଇଗଲି ବୋଲିକି ସେମାନେ ପିଡି ପିଡି ମାରିକି ଦି ଜଣ ରାସ୍ତା କଡକୁ ଧାଇଁଲେ, କାହିଁକି ନା ମାଙ୍କଡ ମାନେ ବି ଜାଣିଛନ୍ତି ଝିଅ ମାନେ ଗାଡି ଚଲାନ୍ତି। ଆଜି ହାଟକୁ ଯାଇକି ମତେ ବହୁତ ଖୁସି ଲାଗୁଥିଲା, କାହିଁକି ନା ମତେ ବି ଲୋକମାନେ ଟିକେ ଟିକେ ଭଲ ପାଇଲେଣି। ଏସବୁର କାରଣ ହଉଛନ୍ତି ଆପଣମାନେ। ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ।